ଏଭଳି ଘଟଣା କେବଳ ସିନେମାରେ ଦେଖିଥିବେ, ଏମିତି କାହାଣୀ ଖାଲି ଗପରେ ଶୁଣିଥିବେ। ହେଲେ ଆମେ ଯେଉଁ କାହାଣୀ କହିବାକୁ ଯାଉଛୁ ତାହା କିନ୍ତୁ ବାସ୍ତବରେ ଘଟିଛି, ପୁଣି ରାଜଧାନୀ ଦିଲ୍ଲୀରେ। ମେରଠ ପୋଲିସକୁ 3 ବର୍ଷ ଧରି ଭକୁଆ ବନାଇ ଭୁଆଁ ବୁଲାଇଦେଲା ଜଣେ ମହିଳା। ଅଫିସରମାନଙ୍କୁ ନଚାଇଦେଲା ନିଜ ଇସାରାରେ। ଏତେ ଦିନ ଧରି କେହି ବି ଜାଣିପାରିଲେନି ତାକୁ, କେହି ସାହସ କଲେ ନାହିଁ ତାର ପ୍ରକୃତ ପରିଚୟ ଓ ପଦବୀ ଜାଣିବାକୁ। ସେ ବିଭିନ୍ନ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଥିଲା, ପୁଣି ସମସ୍ତଙ୍କୁ ଇମେଲ୍ ଜରିଆରେ ନିର୍ଦ୍ଦେଶ ବି ଦେଉଥିଲା। ଏମିତିକି ସବୁ ଅଫିସରଙ୍କ ନାଁ ଧରି ଡାକୁଥିଲା। ସ୍ଥିତି ଏଭଳି ହେଲା ଯେ ଗତ ମାର୍ଚ୍ଚ 28 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ପାଇଁ ଯାଇଥିବା ବେଳେ ଏହି ନକଲି ମହିଳା ଅଫିସର ଜଣକ ଥିଲେ ବଡ଼ ଦାୟିତ୍ୱରେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଏସ୍ପିଜି ଥିବା ସତ୍ତ୍ୱେ ପିଏସ୍ଓ ସହିତ ଦୁଇଟି ଥାନାର ଏସ୍କଟ ମଧ୍ୟ ରହିଥିଲା ଏହି ମହିଳା 420। ମହିଳାଙ୍କ ନାଁ ଜୟା ଖାନ। ନିଜକୁ ଜଣେ ଆଇଏଫ୍ଏସ୍ ଅଫିସର କହି ଏମିତି ଭାବେ ମେରଠ ପୋଲିସ ଉପରେ ରୋପ ଜମାଇଥିଲା ଯେ କେହି ସାହସ ବି କଲେ ନାହିଁ ତାକୁ ପଚାରିବାକୁ ତୁମେ କିଏ ବୋଲି। 3 ବର୍ଷ ଧରି ଗାଡ଼ିରେ ନୀଳବତୀ ଲଗାଇ ମେରଠ, ଗାଜିଆବାଦ, ନୋଏଡା ସମେତ ଆଖପାଖ ଥାନାରେ ଅବାଧରେ ପଶୁଥିଲା ସେ। ସମସ୍ତେ ସାଲ୍ୟୁଟ୍ ମାରୁଥିଲେ ତାକୁ। ଆସନ୍ତୁ ଜାଣିବା ଏହି ନକଲି ଆଇଏଫ୍ଏସ୍ ଧରାପଡ଼ିଲେ କେମିତି। କିଛି ଦିନ ତଳେ ଜୟାର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଲା। ସେ ଏସ୍ଏସ୍ପି ବୈଭବ କୃଷ୍ଣଙ୍କୁ ଫୋନ୍ କଲା ସହାୟତା ପାଇଁ। ସହାୟତା ମିଳିଲା। ପରେ ସେ ତାଙ୍କୁ ଭେଟିବାକୁ ଗଲା ଓ କିଛି ଗାଳିମନ୍ଦ ବି କଲା ନିଜର ରୋବ ଦେଖାଇବାକୁ। ସେଇଠାରୁ ସନ୍ଦେହ ହେଲା କୃଷ୍ଣଙ୍କର। ଛାନବିନ କଲେ ଓ ଜାଣିବାକୁ ପାଇଲେ ଇଏ ଅସଲି ନୁହେଁ, ନକଲି ଅଫିସର। ତାପରେ ଘର ସର୍ଚ୍ଚ କରି 4ଟି ଲାପଟପ୍ ଜବତ କଲା ନୋଇଡା ପୋଲିସ। ସେଥିରୁ ଖୋଲିଗଲା ଜୟାର ଅସଲ ମୁଖା। ଏବେ ବନ୍ଧା ହୋଇଛନ୍ତି ନକଲି ଆଇଏଫ୍ଏସ୍ ଜୟା ଏବଂ ତାଙ୍କ ସ୍ୱାମୀ। ଆହୁରି ତଦନ୍ତ ଚାଲିଛି। କେମିତି ମେରଠ ପୋଲିସ ଏତେ ବଡ଼ ଭୁଲ କରି ବସିଲା ତାର ବି ଅନୁସନ୍ଧାନ ହେଉଛି। କେମିତି ପୋଲିସକୁ ଚୂନ ଲଗାଇବାକୁ ସକ୍ଷମ ହେଲା ଏହି ଧୂର୍ତ୍ତ ମହିଳା ଜୟା। ଜୟା ମେରଠର ଜଣେ ଡାକ୍ତର ଆୟୁବ ଖାନଙ୍କ ଝିଅ। ବାହା ହୋଇଥିଲା କାନପୁରର ଜଣେ ଯୁଗ୍ମ କମିଶନରଙ୍କ ପୁଅ ନିଶାନ୍ତଙ୍କୁ। ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ସୁରକ୍ଷା ଟିମ୍ର ମୁଖ୍ୟ ବୋଲି ପୋଲିସକୁ କହିଥିଲା। ସେଥିଲାଗି ମେରଠ ପୋଲିସ ତା ସୁରକ୍ଷା ପାଇଁ ଜଣେ କନେଷ୍ଟବଳଙ୍କୁ ମଧ୍ୟ ଦେଇଥିଲା। ବିଭିନ୍ନ ଜାଗାରେ ତାକୁ ମିଳୁଥିଲା ଭିଆଇପିର ସୁବିଧା। 2007ରେ ଉଭୟ ଜୟା ଓ ନିଶାନ୍ତ ପିସିଏସ୍ ବା ପ୍ରୋଭିନ୍ସିଆଲ ସିଭିଲ ସର୍ଭିସ ପରୀକ୍ଷା ଦେଇଥିଲେ। ତେବେ ଏଥିରେ ବିଫଳ ହେବା ପରେ ଦୁହେଁ ମିଶି ନକଲି ଆଇଏଫ୍ଏସ୍ ହେବା ପାଇଁ ଯୋଜନା କରିଥିଲେ। ଜୟା ନକଲି ଅଫିସର ବନିଗଲା ଓ ନିଶାନ୍ତ ତାକୁ ଏଥିରେ ସହାୟତା କଲା। ଦୁହେଁ ଖୁବ୍ ଭକୁଆ ବନାଇଥିଲେ ମେରଠ ପୋଲିସକୁ। ଆଶ୍ଚର୍ଯ୍ୟର କଥା ହେଉଛି କିଭଳି 3 ବର୍ଷ ଧରି ପୋଲିସ ଜୟା ସମ୍ପର୍କରେ କିଛି ବି ଠଉରାଇ ପାରିଲା ନାହିଁ। ତାର ଗୋଟିଏ ଫୋନ୍ରେ ଏମାନଙ୍କର ହୃତ୍କମ୍ପ ଜାତ ହେଉଥିଲା। ଆଉ ସବୁଠାରୁ ବଡ଼ ତ୍ରୁଟି ହେଉଛି ଜୟା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଟିମ୍ରେ ବି ସାମିଲ ହୋଇପାରିଲା, ଯାହା ଆମର ବ୍ୟବସ୍ଥା ଓ ପୋଲିସ ଅଧିକାରୀଙ୍କ ଭୟଙ୍କର ତ୍ରୁଟିକୁ ପଦାରେ ପକାଇ ଦେଇଛି। Bureau report, K news.